ଆଜି ସାରା ଦେଶ ପାଳୁଛି ହୋଲି। ଦେଖୁଥିବେ, ଇଏ ହେଉଛି ବରଗଡ଼ ଦୃଶ୍ୟ। ବରଗଡ଼ ନାଗରିକ ମଞ୍ଚ ତରଫରୁ ଆଜି ପ୍ରଥମ ଥର ପାଇଁ ଦଳ ବଳ ସର୍ବ ନିର୍ବିଶେଷରେ ସମସ୍ତେ ଏକତ୍ରିତ ହୋଇ ଏ ସରକାରୀ ବସଷ୍ଟାଣ୍ଡ ପରିସରରେ ଏକତ୍ରିତ ହୋଇ ଏ ହୋଲି ପର୍ବ ପାଳନ କରୁଛନ୍ତି। ଦେଖନ୍ତୁ, ଇଏ ହେଉଛି ବରଗଡ଼ ନାଗରିକ ମଞ୍ଚ ଦ୍ୱାରା ଏଇ ଏଥର ପ୍ରଥମ ବର୍ଷ ପାଇଁ ସମସ୍ତ ରାଜନୈତିକ ଦଳ ବଳ ଓ ସମସ୍ତଙ୍କ ସର୍ବ ନିର୍ବିଶେଷରେ ଇଏ ପାଳନ ହେଉଛି ହୋଲି। ଦେଖୁଥିବେ ସମସ୍ତେ କେମିତି। ଆମେ କିଛି ପ୍ରତିକ୍ରିୟା ହେଇଯିବା, ଯେହେତୁ ଏଇ ବର୍ଷ ପ୍ରଥମ ଥର ପାଇଁ ଏଇ ହୋଲି ପର୍ବ ପାଳନ ହେଉଛି। ସମସ୍ତେ ସବୁ ନାଗରିକ କମିଟି, ବୁଦ୍ଧିଜୀବୀ, ସମସ୍ତ ରାଜନୈତିକ ଦଳ ହଉ କଥା ହେବା। ଆମେ କଥା ହେଇଯିବା, ଯେହେତୁ କଂଗ୍ରେସ ଦଳର ଅଛନ୍ତି ପାଣ୍ଡବ କର୍ଣ୍ଣ, କଥା ହେଇଯିବା। ଆଜ୍ଞା, ଆପଣଙ୍କୁ ସ୍ୱାଗତ କରୁଛି।
ଆଜ୍ଞା।
ପ୍ରଥମ ବର୍ଷ ବରଗଡ଼ ନାଗରିକ ମଞ୍ଚ ପର୍ବରୁ ଇଏ ହେଇଛି ହୋଲି ପର୍ବ, କେମିତି ଦେଖୁଛନ୍ତି?
ଆଜ୍ଞା। ଆଜ୍ଞା, ଏଇଟା ହେଲା ବରଗଡ଼ର ସବୁ ନାଗରିକ ମାନଙ୍କର ହୋଲି ଏ, ଆର୍ ପହଲା ବରଷ ହେଇକିରି ଆରମ୍ଭ ହେଇଛେ, ଆର୍ ବରଗଡ଼ର ଜିଲ୍ଲାର ପୁରା ନାଗରିକ ଯେତିକି ସବୁ ଇନକେ ଆସିଗଲେନ। ଏଇଟା ଆରମ୍ଭ ହେ ମାତ୍ର, ବହୁତ ସମୟ ଅଛି, ବହୁତ ବହୁତ ଜୋର ହେବା।
କେମିତି ଏନ୍ଜୟ କରୁଛନ୍ତି?
ଆଜି ସବୁ ହୋଲି ଆମେ ରଙ୍ଗ ଫୁଲ ଖେଳିକିରି ଏବଂ ଆମର ସାଧାରଣ ରଙ୍ଗରେ ଆମେ ଖେଲମୁ। ଆମେ ଫଗୁରେ ଖେଲମୁ, ଫୁଲରେ ଖେଲମୁ, କୌଣସି ମାନେ କେମିକାଲ ରଙ୍ଗ ୟୁଜ୍ ନାଇଁ ହୁଏ।
ଦେଖୁଥିବେ, ସମସ୍ତେ ମିଶିକିରି ଆଜି ଏଇ ହୋଲି ରଙ୍ଗ ପାଳନ କରନ୍ତି। କୌଣସି ଦଳ ମଳ କିଛି ନାହିଁ। ଏଇ ଭାଇଚାରାର ପର୍ବ ହୋଲିକୁ ସମସ୍ତେ ଏନ୍ଜୟ କରନ୍ତି। ଆମ ସାଙ୍ଗେ ଅଛନ୍ତି ଯେ ନାଗରିକ କମିଟି, କଥା ହେଇଯିବା, କେମିତି କଥା ହେଇଯିବା। ଆଜ୍ଞା, ଯେହେତୁ ଆପଣଙ୍କର ଇଏ ପ୍ରଥମ ଥର ହେଉଛି ଆପଣ ନାଗରିକ ମଞ୍ଚ ତରଫରୁ, କେମିତି ଦେଖନ୍ତି ହୋଲି ପର୍ବକୁ?
ଆମେ ଏଇଟା ଭାଇଚାରାର ହୋଲି। ସବୁ ବରଗଡ଼ର ଯେତେ ସହରବାସୀ ଅଛନ୍, ସବକୁ ଆମେ ନେଇକରି ଆଜି ଗୋଟେ ଶାନ୍ତି, ପ୍ରେମ, ଭାଇଚାରାର ହୋଲି ପାଳନ କରାହଉଛି। ଆମେ ଚାହୁଁଛୁ ବରଗଡ଼ବାସୀ ଏଇ ନାଗରିକ ମଞ୍ଚରେ ଏକ ହନ୍, ଏଇ ବ୍ୟାନର ତଲେ ଆସନ୍ତୁ। ବରଗଡ଼ବାସୀ ସମସ୍ତେ ଏଇ ଭାଇଚାରାର ହୋଲିରେ ଆନନ୍ଦ ଉଲ୍ଲାସରେ ଆମେ ପାଳନ କରିବା। ଜୟ ନାଗରିକ ମଞ୍ଚ।
ଦେଖୁଥିବେ କେମିତି ସେମାନେ ସେଲିବ୍ରେସନ କରୁଛନ୍ତି ହୋଲିର। ତ ଆଉ କିଛି ପ୍ରତିକ୍ରିୟା ଯିବା, ଆମ ସାଙ୍ଗେ ଅଛନ୍ତି ଭବାନୀ। ଆପଣ କେମିତି ଦେଖନ୍ତି ହୋଲିକୁ?
ଦେଖନ୍ତୁ, ଆଜି ହେଉଛି ହୋଲିର ପର୍ବ, ଭାଇଚାରାର ପର୍ବ ଏବଂ ସମସ୍ତଙ୍କ ଭିତରେ ଆଜି ଆମେ ଗୋଟେ ସନ୍ଦେଶ ଦେବା ପାଇଁ ଚାହୁଁଛୁ ଯେ ବରଗଡ଼ ସବୁ ଦିଗରୁ ଏକ ଏବଂ ଏ ହୋଲିର ଭାଇଚାରାର ପର୍ବରେ ସମସ୍ତଙ୍କୁ ଆମେ ବରଗଡ଼ ନାଗରିକ ମଞ୍ଚ ତରଫରୁ ଆଜି ସମସ୍ତଙ୍କୁ ସ୍ୱାଗତ କରିଛୁ ଏବଂ ସାମୂହିକ ଭାବରେ ଆଜି ହୋଲି ଖେଳୁଛୁ। ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ସମସ୍ତେ ଆମେ ଏକଜୁଟ ହେଇକରି ଆଜି ଏ ଯେଉଁ ହୋଲିର ପର୍ବକୁ ପାଳନ କରୁଛୁ, ସେଥିପାଇଁ ଆମେ ସମସ୍ତଙ୍କୁ ଆଜି ଧନ୍ୟବାଦ।
ବରଗଡ଼ ନାଗରିକ ମଞ୍ଚ ଜିନ୍ଦାବାଦ।
ଦେଖୁଥିବେ, ଜାତି ଧର୍ମ ବର୍ଣ୍ଣ ସର୍ବଶେଷରେ ଆଜି ସବୁ ମଞ୍ଚ ଏକାଠି ହେଇକରି ଏ ପାଳନ କରୁଛନ୍ତି। ଆମ ସାଙ୍ଗେ ଅଛନ୍ତି ବରିଷ୍ଠ ଆଇନଜୀବୀ ତଥା ଓକିଲ ସଂଘ ସଭାପତି ବିଶ୍ୱନାଥ ସାର୍ ଅଛନ୍ତି, କଥା ହେଇଯିବା। ଆଜ୍ଞା, ଆପଣ ଯେଉଁ ଆଜିର ବରଗଡ଼ ନାଗରିକ ମଞ୍ଚ ତରଫରୁ ଯେଉଁ ହୋଲି ପର୍ବ ପାଳନ ହେଉଛି, ତ କେମିତି ଦେଖୁଛନ୍ତି ଆପଣଙ୍କୁ?
ସର୍ବପ୍ରଥମେ ଆଜି ରଙ୍ଗର ପର୍ବ ହୋଲି ଅବସରରେ ବରଗଡ଼ବାସୀ ତଥା ସମସ୍ତ ଜନସାଧାରଣଙ୍କୁ ହାର୍ଦ୍ଦିକ ଅଭିନନ୍ଦନ, ଶୁଭେଚ୍ଛା ଏବଂ ଶୁଭକାମନା ଜ୍ଞାପନ କରୁଛି। ଆପଣ ଜାଣିଛନ୍ତି ଯେ ହୋଲି ଗୋଟେ ପର୍ବ, ରାଧାକୃଷ୍ଣଙ୍କର ମିଳନ। ଏହି ହୋଲି ମିଳନରେ ସାରା ବରଗଡ଼ର ସମସ୍ତ ଜନସାଧାରଣ, ସମସ୍ତ ନାଗରିକ, ସମସ୍ତ ସଂଗଠନକୁ ଏକତ୍ରିତ କରିବାର ଗୋଟେ ଉଦ୍ଦେଶ୍ୟ ନେଇକରି ବରଗଡ଼ ନାଗରିକ ମଞ୍ଚ ତାର ଗୋଟେ ପ୍ରସ୍ତାବ ନେଲା ଏବଂ ଆଜି ଦିନରେ ସମସ୍ତଙ୍କୁ ଏଠିକି ଡାକିକିରି ସମସ୍ତଙ୍କର ଏକତା ଏବଂ ଅଖଣ୍ଡତାକୁ ବରଗଡ଼ର ବଜାୟ ରଖିବାର ଲାଗି, ଭ୍ରାତୃତ୍ୱକୁ ବଜାୟ ରଖିବାର ଲାଗି ଆଜି ଗୋଟେ ତାର ପ୍ରୟାସ ଆରମ୍ଭ କରିଛେ। ଏବଂ ଏହି ହୋଲି ମିଲନ ମାଧ୍ୟମରେ ଆମେ ଗୋଟେ ବରଗଡ଼କୁ ଗୋଟେ ବାର୍ତ୍ତା ଦେବାକୁ ଚାହୁଁଛୁ ଯେ ବରଗଡ଼ବାସୀ ସବୁବେଳେ ବରଗଡ଼ର ଡେଭଲପମେଣ୍ଟରେ ସମସ୍ତେ ଏକ ଏବଂ ବରଗଡ଼ ଆମେ ସବୁ ବରଗଡ଼ବାସୀ ଏକତା ଏବଂ ଅଖଣ୍ଡତାକୁ ବଜାୟ ରଖିବୁ ଏବଂ ଆଗାମୀ ଦିନରେ ବରଗଡ଼ର ଯେନ୍ ଭାଇଚାରା ଅଛି ତାକେ ବଜାୟ ରଖିବୁ, ବରଗଡ଼ ଡେଭଲପମେଣ୍ଟ ସବେ ସହାୟକ ହେବୁ।
ନିଶ୍ଚିତ ଦେଖୁଥିବେ, ଇଏ ଥିଲେ ବରିଷ୍ଠ ଆଇନଜୀବୀ ବିଶ୍ୱନାଥ ଶର୍ମାଙ୍କ ପ୍ରତିକ୍ରିୟା। ଯେହେତୁ ବରଗଡ଼ ଏକ ଭାଇଚାରା ପର୍ବ, ଏ ହୋଲି ପର୍ବକୁ ସେମାନେ ଏକ ଭିନ୍ନ ଢଙ୍ଗରେ ପାଳନ କରନ୍ତି। ତେବେ ଆଉ କିଛି ପ୍ରତିକ୍ରିୟା, ଯେହେତୁ ଆମ ସାଙ୍ଗେ ଅଛନ୍ତି ବରିଷ୍ଠ ଶିକ୍ଷକ ଅଛନ୍ତି ଲୋଲାମ ଶତପଥୀ। ଆଜ୍ଞା, ଆପଣ ବି ସାମିଲ ହେଲେ ଏଥିରେ, ତ କେମିତି ଦେଖନ୍ତି?
ମୁଁ ସାମିଲ ଯେ ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ଆମେ ସମସ୍ତେ ଏକ ଏବଂ ଏଇ ଭାଇଚାରା, ସ୍ନେହ, ମମତା ଦ୍ୱାରା ଆମେ ସୁନ୍ଦରକୁ ସୁନ୍ଦର ବରଗଡ଼ ତିଆରି କରିବାକୁ ଯାଉଛୁ, ଯାହାଦ୍ୱାରା କି ଏଇ ହୋଲି ପର୍ବ ହେଉଛି ଏକତାର ପରିଚୟ ଏବଂ ସମସ୍ତେ ଛୋଟ ବଡ଼ ସମସ୍ତେ ମିଶିକରି ଏଠି ଭେଦଭାବ ମିଶିକରି ସମସ୍ତେ ଏକତାର ପରିଚୟ ନେଇକରି ବରଗଡ଼କୁ ସମୃଦ୍ଧି କରିବା ପାଇଁ ଆମେ ସଂକଳ୍ପବଦ୍ଧ ହେବା ଆଜି ହୋଲି ପର୍ବରେ।
ତ ନିଶ୍ଚିତ ଦେଖୁଥିବେ ତାଙ୍କ ପ୍ରତିକ୍ରିୟା ସହ ଏକତାର ପର୍ବ ହୋଲି, ଏକୁ ନେଇକରି ଆମେ କିଛି ବରିଷ୍ଠ ଅଧ୍ୟାପକ ଅଛନ୍ତି, କଥା ହେଇଯିବା। ଆଜ୍ଞା, ଆପଣ ବି ତ ସାମିଲ ହେଲେ, ଯେହେତୁ ଆପଣ ବରିଷ୍ଠ ଅଧ୍ୟାପକ, ଯେହେତୁ ଫଗୁରେ ଏଠି ମୁଖ୍ୟ କଥା ଫଗୁ ଆଉ ଫୁଲରେ ହୋଲି ପର୍ବ ପାଳନ ହେଉଛି, ଏକୁ ଆପଣ କେମିତି ଦେଖୁଛନ୍ତି?
ବିଭିନ୍ନତା ଭିତରେ ଏକତା ହେଉଛି ଆମର ଭାରତୀୟ ସମାଜର ମୂଳମନ୍ତ୍ର। ତେଣୁ ବିଭିନ୍ନ ରଙ୍ଗକୁ ନେଇକରି ଏହି ହୋଲି ପର୍ବ ପାଳନ ହେଉଛି। ଏହା ଆମ ସହରର ସାମାଜିକ ଏକତା ଏବଂ ଭାଇଚାରାକୁ ଆହୁରି ଦୃଢ଼ୀଭୂତ କରିବ ବୋଲି ଆଜି ହୋଲି ମିଳନ ଉତ୍ସବରେ ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି ଏବଂ ମୋର ଆଶା ମଧ୍ୟ ରହିଛି।
ଦେଖୁଥିବେ, ଏଇ ଯେଉଁ ଭାଇଚାରା ପର୍ବ ଆଜି ବରଗଡ଼ ନାଗରିକ ମଞ୍ଚ ତରଫରୁ ସରକାରୀ ବସଷ୍ଟାଣ୍ଡ ପରିସରରେ ଯେଉଁ ଭଳିଆ ହୋଲି ପର୍ବ ପାଳନ ହେଉଛି, ଏକୁ ବରଗଡ଼ ସବୁ ବରଗଡ଼ର ଲୋକ ସାମିଲ ଅଛନ୍ତି। ତ ଦେଖୁଥିବେ, ଏଥିରେ ମଧ୍ୟ ଚାଷୀମାନଙ୍କ ବି ଏଥିରେ ଅବଦାନ ଅଛି। ଦେଖୁଥିବେ, ଆମ ପାଖରେ ଅଛନ୍ତି ଚାଷୀ ନେତା ତଥା ସଂଯୁକ୍ତ କୃଷକ ସଂଗଠନର ଉପଦେଷ୍ଟା ରମେଶ ମହାପାତ୍ର ଅଛନ୍ତି, କଥା ହେଇଯିବା। ରମେଶ ବାବୁ, ଆପଣ ବି ଏଥିରେ ସାମିଲ ହେଲେ। ଯେଉଁ ବରଗଡ଼ ନାଗରିକ ମଞ୍ଚ ତରଫରୁ ଯେଉଁ ହୋଲି ପର୍ବ ପାଳନ କରାହେଲା, ଆପଣ ଚାଷୀ ନେତା ହିସାବରେ, ଆପଣ ଚାଷୀ ହିସାବରେ ଆପଣ ପାଳନ କଲେ, କେମିତି ଦେଖୁଛନ୍ତି ଦେଖୁ?
ସମସ୍ତଙ୍କୁ ଜୁହାର। ହୋଲି ରଙ୍ଗର ପର୍ବ, ସବୁ ରଙ୍ଗକେ ନେଇକରି ଇ ପର୍ବ ଖେଳାଯାଉଛେ। ଆପଣ ଜାଣିଥିବେ, ଇ ପର୍ବଟା ଗୋଟେ କୃଷକମାନଙ୍କର ବିଭିନ୍ନ ସମୟରେ ପାଳନ ହେଉଥିବାର ଗୋଟେ ପର୍ବ ଏ। ଆମେ ସମସ୍ତେ ସାମିଲ ହେଇକରି ବହୁତ ଆନନ୍ଦ ଲାଗୁଛେ। ବରଗଡ଼ ଜିଲ୍ଲାରେ ଗୋଟେ ବାର୍ତ୍ତା ଯାଉଛେ, ଜାତି ବର୍ଣ୍ଣ ନିର୍ବିଶେଷରେ ଆମେ ସମସ୍ତେ ଭାଇ ହଉଁ, ଆମର ଡେଭଲପମେଣ୍ଟ ଲାଗି ଆମେ ସବୁ ପ୍ରକାର ଉଦ୍ୟମ କରିପାରସୁଁ। ସମସ୍ତଙ୍କୁ ହୋଲି ପର୍ବରେ ବହୁତ ବହୁତ ଅଭିନନ୍ଦନ, ବହୁତ ବହୁତ ଶୁଭେଚ୍ଛା।
ଏକୁ ନେଇକରି ବରଗଡ଼ ବର୍ତ୍ତମାନ ବରଗଡ଼ ଉତ୍ସବ ମୁଖର ପାଲଟି ଯାଇଛି। ବରଗଡ଼ରୁ କ୍ୟାମେରା ପର୍ସନ ବିରାଜ ସୁବାଦର, ରିପୋର୍ଟର୍ସ ଟୁଡେ।